ଜୟ ମା ଘଣ୍ଟାଶୁଣି। ସାଙ୍ଗମାନେ, କେନ୍ତା ଅଛ? ଆଉ ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖିଥାଉଁ। ଆଉ ଆରମ୍ଭ ହେଇଗଲା ଗୁରୁବାର କାମ ସବୁ। ଆଉ ଆମର ତ 2 ଦିନ ହେଲା ଷ୍ଟାର୍ଟ ହେଇଗଲାନ। ତ ଏଇଟା ଦେଖୁନ୍, ଛାତକୁ ମୁଇଁ ଯାଉଛେ। ତ କପଡ଼ା 3-4 ଦିନ କପଡ଼ା ସବୁ ଥିଲା ଓଦା ହେଇକିରି, ଆଉ ଆଜି ଟିକେ ଖରା କଲା, ତ ସେଥିଲାଗି ଛାତ ଉପରେ ନେଲି ଆର୍ ପକେଇକିରି ଆସିଲି। ତ ତିନି ଥର ଚାରି ଥର ମୁଇଁ ଛାତ ଉପରେ ଯିବା ଆସିବା କରିଛେ। ଚାରିଥର ଚଢ଼ିଛେ, ଚାରିଥର ଉତରିଛେ। ଆଉ ଏଇଟା କପଡ଼ା ଶୁଖଉଛେ ଦେଖୁନ୍। ଆରୁ ମେଘ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ବାକି ଖରା ଟିକେ ହେଲା କି ଏନ୍ତା ଲାଗଲା ଯେ ଧାଇଁ ଧାଇଁ ଗଲି ଆର୍ ମୁଇଁ କପଡ଼ା ସବୁ ଆଣିଲି ଆଉ ଶୁଖେଇଛେ ତଳୁ ଆଣିକରି ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲଗିଂଟା, ଆଜିର ବ୍ଲଗିଂଟା ଏବେ ଷ୍ଟାର୍ଟ କରୁଛେ। ତ ଆଜି ଖରା ହଉଛେ, 3-4 ଦିନ ପରେ ମେଘ ହଉଥିଲା। ତ ଛାତ ଉପରେ ଏଇଟା ଆସିଛେ କପଡ଼ା ଶୁଖାବାର୍ ଲାଗି। ଆଉ ଘରେ ଶୁଖା ହଉଥିଲା 2-3 ଦିନ ହେଲାଣି ଯେ କେନ୍ତା ଗୋଟେ ସ୍ମେଲ୍ ହଉଥିଲା, ଭଲ୍ ନାଇଁ ଲାଗୁଥାଇ। ତ ଘର ବି ଗନ୍ଧି ଯାଉଥିଲା। ତ ଏଇଟା ଆସିଛେ କପଡ଼ା ଧରିକିରି, ଅଧା ଶୁଖାଟା ଅଧା ଓଦାଟା। ଆଉ ଥରେ ଯାଉଥିଲେ ଥରେ ଆଣି ନାଇଁ ପାରିଲି, ଆଉ ଥରେ ଆଣି ଯାଉଛେ। ତ ଏଇଟା ଖରା ଟିକେ ହେଲା, ପୁରା ମିଠା ଖାଇଲା ବି ଲାଗିଗଲା। ତ ସେଥିଲାଗି ଏଇଟା କପଡ଼ା ଛାତକେ ଆଇଛେ ଶୁଖାବାର୍ ଲାଗି। ତ ଯାଉଁ ଆର୍ ଅଧା କପଡ଼ା ଧରିକିରି ଆସ୍ମି। ତ ମୋର୍ ଭାତ ଫୁଟୁଛେ ତଳେ, ଆଉ ଚାଲ ତଳକେ ଯିମା। ଆଉ ଏଇଟା ଦେଖୁନ୍, ମୋର୍ ଭାତ ଫୁଟୁଛି ଆଉ ସାଇଡ଼୍ରେ କ୍ଷୀର ବି ବସେଇ ଦେଇଥିଲି। ତ ଏଇଟା ଆଉ ଥରେ ଫେର୍ ମୁଇଁ କପଡ଼ା ବୋଝଟେ ଧରିକିରି ଯାଉଛେଁ। ତ ଆଗେ କିଏ ଯାଇଛନ୍ ଛାତ ପଟେ ଦେଖୁନ୍। ପଳେଇ ଆଇଛୁ ଆଗଲା ଆଗଲା, ହଁ, ପଳେଇ ଆଇଛୁ ଧନ, ପଳେଇ ଆଇଛୁ ଧନ। କଟ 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 ବ୍ଲାକି ବ୍ଲାକି ବ୍ଲାକି। ଆଉ ଏଇଟା ଦେଖୁନ୍, ଛାତ ଉପରେ ମୋ ସାଙ୍ଗେ ଖେଳୁଥିଲା, ବାଡ଼ି ଗୋଟେ ପାଟିରେ ଧରିଛେ। ଜାଣା ଗୋଟେ ତାର ଖେଳଣା ବି ପାଟିରେ ଧରବା କି ଦୌଡ଼ିବା, ଆଉ ନହେଲେ ସେ ଦୌଡ଼ି ନି ପାରେ, ତାର ପୁରା ଫୋର୍ସ ସେନ ଥିସି। ଆଉ ଏଇଟା ଦେଖୁନ୍, ଆଉ ଫେର୍ ଛାତ ଉପରେ ଗଲି ଆଉ ଅଧା କପଡ଼ା ଶୁଖେଇକିରି ଆଉଛେ। ସେ ବ୍ଲାକି ବି ହଲ ହଲ ହଉଛେ। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଳକୁ ସେ ସାଇଡ଼୍ରେ ଥାଇକି ରଡ଼ୁଛେ, ତ ଭଏସ୍ ଟିକେ ଯାଉଥିବା, ଦେଖିବେ, ଇଗ୍ନୋର କରିବେ, ସରି, ଦେଖିବେ ବୋଲଛି, ଇଗ୍ନୋର କରିଦେବେ। ଆଉ ଏଇଟା ଅଧା କପଡ଼ା ଜାଗା ନି ହେଲା ଯେ ତଳେ ଫେର୍ ପକେଇଦେଲି। ଆଉ ଏଇଟା ଆମ ବାରିଆଟା ଦେଖୁନ୍ କେତେ ସୁନ୍ଦର ଦିଶେ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଯେନ୍ ଘର ତିଆରି ହଉଛେ ବୋଲି କଥା ନି କହୁଥିଲି, ହେଟା ସାଇଡ଼୍ରେ ଦେଖୁନ୍ ଘର ତିଆରି ହଉଛେ। ଆଉ ଏଇଟା ଫାଳେ ଦିଶୁଛେ, ଆଉ ଫାଳେ ପୁରା ସେମ୍ ଡିଜାଇନ୍ ଏକା ବନା ହଉଛେ। ଆଉ ବଡ଼ ଭାରି ଏରିଆ ପୁରା। ଆ ମୁଁ ଯାଉଛେ, ମୁଁ ଯାଉଛେ, ଗଲି। ଆ ନିଲୁଟା ତ ହଁ ବା ଏରା ହେଟା ବି କାଚି ଦେଲେ ନେଇଯିମି କପଡ଼ା। ବଢ଼ିଆ ଖରା ହଉଛେ ଉପରେ, ନେଇଯିମି। ଇଟା ମାନେ ନେଇଯିମି। ଇ ଯେନ୍ ଶୁଖେଇଛନ୍ ନାକି ଚାଚୋତା କରିକିରି, ହେଟା ବି ନେଇଯିମି, ତଳେ ପକେଇଦେମି ପରେ ତାର ଗନ୍ଧ ପଳାବା। ହଁ, ମୁଇଁ ରନ୍ଧାଟି ଦେଖ୍ସି କାମ, ହେଟା ନେଇଯିମି। କେନା ମେସିନ୍ରେ ପକାଇଲେ ତ ନାଇଁ ଗୋ, ନାଇଁ ପକେଇ ଦଉଁ, ନାଇଁ ଶୁଖିପାରେ। ହଁ ତ, 15 ମିନିଟ୍ ପକେଇ ଦଉଁ ବୋଲେ ଶୁଖିଯିବା। ହେନ୍ତା ପକାଲେ ନାଇଁ ଶୁଖେ। କେନା କେତେ ଟାଣ ଖରା ହଉଛେ କହ। ଆମ ମେସିନ୍ କପଡ଼ା ବୋଲିକି ଶୁଖିଯିବା। ଉପରୁ ଆସୁନି ଥାଏ, ଖରାରେ ଶୋଇଥିଲା। ଉପରୁ ଆସୁନି ଥାଏ, ଖରାରେ ଶୋଇଥିଲା। ନିଲୁ ଶୋଇ ଶୁଆ ଥିବା ମାନେ କେତେ ସୁନ୍ଦର ଖରା ଶୋଇଥିଲା, ମୋଟେ ନିଅ ଏ ଧନ। ଆଉ ଏଇଟା ମୁଇଁ ଉପରୁ ଆସିଲି, ଆସିଲା ପରେ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଥିଲି। ବାକି ପ୍ଲାନ୍ ହେଇଥିଲା ଗୋଟେ କରବା ଲାଗି, ଆଉ ଗୋଟେ ଜିନିଷ ହେଇଗଲା। ତ ସେଥିର୍ଲାଗି ନିକେ ସେ ମାନେ ଖରା ଟିକେ ହେଲା କି ନିକେ କପଡ଼ା ଲତା ଯାହା ଥିଲା ଘରେ ଶୁଖାଶୁଖି କଲୁ। ଘରେ ବି 2-3 ହେଲା ଯେନ୍ କପଡ଼ା ଲତା ଥିଲା ନେଇକେ ବତରା ବାଲେ ତାକେ ବତରାନୁ କାଚିଲୁ। ତ ଏଇଟା ନାନୀ ମୁଇଁ ମିଶିକିରି କରୁଥିଲୁ, ତ ହେଥିର୍ଲାଗି ସେ ରାନ୍ଧବାର୍ ପ୍ଲାନ୍ ଚେଞ୍ଜ ହେଇଗଲା। ଆଉ ଏଇଟା ମିଲ୍ ମେକର୍ ଟିକେ ଭାଜୁଥିଲି, ତ ନାନୀ ଆମେ ଖାଇସୁଁ। ତ ପହଲା ଗରମ ପାଣିରେ ଲୁଣ ହଳଦୀ ପକେଇକି ସିଝେଇ ଦେଲି, ଟିକେ ଫୁଟେଇ ଦେଲି। ତାପରେ ତାକୁ ଚିପି କରି ପୁରା କାଠ ଭଳିଆ ଚିପି ଦେଇଛି। ଚିପି କରି ରାତି ଲୁଣ ହଳଦୀ ଦେଇକି ଅଲଗା ଭାଜି ଦେଉଛି ଟିକେ। ଆଉ ଭାଜି ସାରିଲା ପରେ ତାପରେ ଏଇଟା କାଢ଼ିଦେମି, ଆଉ ପିଆଜ ଦେଇକରି ମସଲା କଷିକି ତାକେ ପକାମି ଆଉ ଭାଜିମି। ତ ଆମ ଘରେ କେହି ନି ଖାନ୍, ଆମେ ଦୁଇ ଲୋକ ଏକା ଶାଶୁ ବୋହୂ ଖାଏସୁଁ, ଆଉ କେହି ନି ଖାନ୍। ତ ତାଙ୍କର୍ ଲାଗି ଅନ୍ୟମାନଙ୍କର୍ ଲାଗି ଅଲଗା କରିଦେଲି। ଆଉ ମୁଇଁ ଏଇଟା ଶାଗ ଟିକେ କଲି, ମିଲ୍ ମେକର୍ ଭାଜିଲି, ଡାଲି କଲି, ଆଉ ଦହି ପାଗ ଟିକେ କରିଦେଇଥିଲି, ଆଉ ପିଆଜ ଟିକେ ସମସ୍ତଙ୍କ ଲାଗି ଛାଣି ଦେଇଥିଲି।
ଗୁରୁବାର କାମ ସବୁ ତ ସିଆଡ଼େ ନାନୀ କରୁଛନ୍ ଫାଳେକେ, ଆଉ ମୁଇଁ ଫାଳେକେ ଏଇଟା ରନ୍ଧାବଢ଼ା ସବୁ କରୁଛେଁ। ଆଜି ବହୁତ ଡେରିରେ ରାନ୍ଧିଲି, ପୁରା ଏତେ ହରବରରେ ରାନ୍ଧିଲି ନେଇକେ। ଆଉ କାଁ କର୍ମା ବୋଲେ କାମ ଟିକେ ଇଆଡ଼େ ସିଆଡ଼େ ହେଇଗଲା ଆଜିକା, ତ ଖାଉ ଖାଉ 2 ବାଜିଗଲା। ତ ହେଇଯାଏସି, କେନ ଜଲ୍ଦି ବି ଖାଇ ହେସି, କେନ ଡେରି ବି ଖାଇ ହେଇଯାଏସି। ତ ଏଇଟା ରନ୍ଧା ରନ୍ଧି ପୁରା ଇନଟା ସେନ ସେନଟା ଇନ କରିଦେଲି, ସେଥିଲାଗି କିଛି ସୁଟ୍ କରି ନାଇଁ ପାରିଲିନ। ଜଷ୍ଟ ଖାଲି କ୍ୟାମେରା ରଖିଦେଇଛେ ଆର୍ ମୁଇଁ ମୋର୍ କାମ କରୁଛେଁ।
शबाब पे मैं जरा सी शराब फेंकूंगा, किसी हसीं की तरफ।
ଆଉ ଏଟା ଦେଖୁନ୍, ଆମର ଗୁରୁବାର ଲାଗି ସବୁ ବାରିଆଟା ଧୁଆଧୁଇ ସରିଗଲାନ। ଏଇଟା 3:30 ହେଇଥିଲାନ ଟାଇମ୍। ତ ସବୁଆଡ଼େ ସଫାଇ ଧୁଆଧୁଇ ହେଇଗଲା। ବୋଲେ ବର୍ଷା ଦିନ ଆଗ ଦିନ ବର୍ଷା ହେଉଛି ବୋଲେ ଆଗ ଦିନ ଧୋଇଦେଲୁ। ଆଉ ଏଇଟା ଦେଖୁନ୍, ପ୍ୟାଣ୍ଟ ସାର୍ଟ ମାନେ ଦୁଇଟା ପଡ଼ିଥିଲା, ତାକେ ସଫା କରାଗଲା ସକାଳେ। ତ ଖରା ଥିଲା ବୋଲିକିରି ଏଇଟା ଆଇରନ୍ ଦେଇ ଦଉଛେ। ଆଉ ବହୁତ କପଡ଼ା ଥିଲା ଆଇରନ୍ ଦେବା ଲାଗି। ମୋର୍ ଆଇରନ୍ ମରା ସବୁ ସରିଗଲା। ତାପରେ କବୋର୍ଡ଼ରେ ସବୁ ରଖିଦଉଛେ ଏଇଟା ସାଇଜ୍ କରି କରି। ତ ଏଇଟା ତାଙ୍କର୍ ଥାକ, ମାନେ ମୋର୍ ହଜବେଣ୍ଡଙ୍କର ଥାକ ଏଇଟା। ଆଉ ଏଇ ସାଇଡ଼୍ରେ ମୋର୍ ଜିନିଷ୍ ପତ୍ର ସବୁ ରହିସି। ତ ତାଙ୍କର୍ ମାନେ ସାର୍ଟ ମାନେ ସବୁ ଲମ୍ବା ଲମ୍ବା ହିସାବରେ ରହିସି। ଆଉ ତ ମୋତେ ମାନେ ରଖ୍ବାର୍ ଲାଗି ବହୁତ ସୁବିଧା ହେସି, ତାଙ୍କୁ ନେଇକି ପିନ୍ଧବାର୍ ଲାଗି ବି ଖୋଜା ଖୋଜି କରବାର୍ ନାଇଁ ପଡ଼େ, ସୁବିଧା ହେସି ବହୁତଟି। ପ୍ୟାଣ୍ଟ ସାର୍ଟ ନା ସାଇଜ୍କେ ରଖିଦେଲେ ପୁରା ଗୋଟେ ମୁଣ୍ଡ ବଥାଟେ ଯାଏସି, ଯେନ୍ଟା ସେନ ରଖିଦେଲେ। ତ ଏଟା ରଖିଦେଇ ସାରିଲା ପରେ ମୁଇଁ ରନ୍ଧାକେ ଆସିଲି। ତ ମୋର୍ ହଜବେଣ୍ଡ ଆଣିଥିଲେ ଦୋସା, ତ ଏଟା ନାନୀ ମୁଇଁ ଖାଉଛୁଁ। ତ ମୁଇଁ ଆଗରୁ ବି କହିଛି, ଆମେ ସବୁବେଳେ ଏକା ସାଙ୍ଗେ ଖାଏସୁଁ, ଟିଫିନ୍ ହଉ, ଭାତ ହଉ, ଯାହା ବି ହଉ, ଏକା ସାଙ୍ଗେ ଆମେ ଖାନା ପିନା କରସୁଁ। ତ ଏଇଟା ରାତି ହେଇଯାଇଥିଲା ନ, 9, 9:30 ହେଇଯାଇଥିଲାନ। ତ ଏଇଟା ମୁଇଁ ସେ ନଡ଼ିଆର ଟିକେ ପାତି କରୁଥିଲି। ଆଉ ଭଲ୍ ଲାଗ୍ସି ନଡ଼ିଆ ସାଧା ଖାଇ ଖାଇ ନିକେ ଯଦି ଚିଟା ଲାଗିଥିବା ବୋଲେ ଆପଣ ଏନ୍ତା ବି କରିକି ଖାଇପାରବେ। ତ ଏଇଟା ରହିସି ବି 3-4 ଦିନ ତକ୍। ତ ଏଇଟା ମାନେ ନଡ଼ିଆ ପୁରା ପତଳା ପତଳା କରି କଟା ହେଇଛି, ବହୁତ ପତଳା ପତଳା କରିକିରି। ଆଉ ତାକେ ଟିକେ ଭାଜି ଦେବେ ହାଲକା, ଆଉ ଟିକେ ନଡ଼ିଆ ଯେତେବେଳେ ଗରମ ହେଇଯିବ ନା, ଆଉ ସେନେ ନିକେ ଚିନି ପକାବେ। ଚିନି ପକେଇଦେବେ।
ଆଉ ଚିନି ପକେଇ କରି ବି ପୁରା ହାଲକା ହାଲକା ଭାଜିବେ, ଟିକେ ଟାଇମ୍ ଲାଗ୍ସି। ଆର୍ ଜୋରସେ ମାନେ ଜାଳ ବି କମ୍ ଥିବା, ଆର୍ ଜୋରସେ ଜାଳ ଦେଇକି ଭାଜିଦେବେ ନା, ସେଟା ପୋଡ଼ି ପୋଡ଼ି ଯାଏସି ଆଉ ଭଲ୍ ନାଇଁ ଲାଗେ। ଆଉ ପୁରା ହାଲକା ହାଲକା ଭାଜିବେ ଆଉ କମ୍ ଜାଳରେ ଏକା ଭାଜିବେ। ଦେଖୁନ୍ କେନ୍ତା କଲର୍ ଚେଞ୍ଜ ହେଇଗଲାନ ଧୀରେ ଧୀରେ ଭାଜି କରି। ଆଉ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆପଣ ନିଜର ହିସାବରେ ମିଠା ଦେଇପାରିବେ, କମ୍ ମିଠା ହେଲେ କମ୍ ଦେଇପାରିବେ, ବେଶୀ ମିଠା ହେଲେ ବେଶୀ ଦେଇପାରିବେ। ଆଉ ଥରେ ବନେଇକି ଦେଖିବେ, ଘରେ ଷ୍ଟୋରେଜ୍ ହିସାବରେ ରହିଆସି। ଆଉ ବର୍ଷା ଦିନେ ନା ଗରମ ଭୁଜା ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆରୁ କରିକି ଦେଖିବେ। ଆଉ ଆଜିର ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଦେଖିବେ। ଆଉ ଏଇଟା ଦେଖୁନ୍ କେନ୍ତା ଦିଶୁଛି, ବଢ଼ିଆ ଦିଶୁଛି। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ। ଜୟ ମା ଘଣ୍ଟାଶୁଣି,